ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁ ଏକାଧିକ ମନ୍ଦିର ଦର୍ଶନ କରି ଦେବାଶୀର୍ବାଦ ନେଇଛନ୍ତି। ବୁଧବାର ସକାଳୁ ରାଇରଙ୍ଗପୁର ସ୍ଥିତ ଶ୍ରୀ ଜଗନ୍ନାଥ ଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ମୁର୍ମୁଙ୍କ ସହିତ ନିଜ ପରିବାରର ସଦସ୍ୟ ଓ ସମର୍ଥକମାନେ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ଦର୍ଶନ ଅବସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସର ଓ ବାହାରେ ପୋଲିସ ମୁତୟନ କରାଯାଇଥିଲା। ଏହାଛଡ଼ା ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ପୁନେଶ୍ୱର ଶିବ ମନ୍ଦିର ଓଳାଇଥିଲେ। ଏହାପରେ ହନୁମାନ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଏକ ନିରାଡମ୍ବର ଜୀବନ ବିତାଉଥିବା ଦ୍ରୌପଦୀଙ୍କର ଝିଅ ଇତିଶ୍ରୀ ସାଙ୍ଗରେ ଅଛନ୍ତି। ତେବେ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଏବଂ ଦୁଇ ପୁଅଙ୍କର ପରଲୋକ ହୋଇଯାଇଛି। ଏହା ପୂର୍ବରୁ ରାଜ୍ୟପାଳ ଭାବରେ ଏକ ସାମ୍ବିଧାନିକ ପଦବୀରେ କାର୍ଯ୍ୟ କରିଥିଲେ ବି ସ୍ୱଭାବରେ ସେ ବେଶ୍ ଶାନ୍ତ ସରଳ। ଏକ ସମୟରେ ଉଭୟ ସ୍ୱାମୀ ଓ ପୁତ୍ରଙ୍କୁ ଅକାଳରେ ହରାଇଥିଲେ ବି ରାଜନୈତିକ କର୍ତ୍ତବ୍ୟବୋଧକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। Bureau report, mobile news 24/7।